ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଏଇଟା ଯେହେତୁ ମୋର ସ୍ପିରିଚୁଆଲ୍ ଚ୍ୟାନେଲଟା, ତ ଆଜି ମୁଁ ଆପଣମାନେ ସବୁ ରାମାୟଣ, କାଲି ମୁଁ ରାମାୟଣ ବିଷୟରେ କହିଥିଲି, ଯେଉଁଟାକି ମାନେ ସେଇଟା ବୁଝିବା ପାଇଁ ସେ ଷ୍ଟୋରିଟା କହିଥିଲି ରାମଙ୍କ ବିଷୟରେ। ଆଜି ମୁଁ ମହାଭାରତ ବିଷୟରେ କହିବି। ଏଇଟା ସମସ୍ତଙ୍କୁ ଜଣାଅଛି, ସମସ୍ତଙ୍କୁ ଜଣା କି ରାମାୟଣ କେମିତି, ମହାଭାରତ କ'ଣ ହେଇଥିଲା। କିନ୍ତୁ ଆ ଦେହରେ କିଛି କିଛି କଥା ଯେଉଁଟାକି ଆମ ସମସ୍ତଙ୍କ ମନରେ କଳିଯୁଗରେ ରହିବା କଥା। ଚାଲନ୍ତୁ, ମୁଁ ଆରମ୍ଭ କରୁଛି। ମହାଭାରତ ଯୁଦ୍ଧ କଥା କହୁଛି। ମହାଭାରତ ଯୁଦ୍ଧର ପ୍ରାକ୍ ସମୟ, ମାନେ ପ୍ରାରବ୍ଧ ସମୟ, ସୈନ୍ୟବଳ, ଚାତୁର୍ଯ୍ୟ, କ୍ଷମତା ପ୍ରତ୍ୟେକ ଦୃଷ୍ଟିକୋଣରୁ କୌରବମାନେ ପାଣ୍ଡବଙ୍କ ଅପେକ୍ଷା ଅଧିକ ବଳଶାଳୀ ଜଣାଯାଉଥିଲେ। ଆପଣମାନେ ଜାଣିଛନ୍ତି, କୌରବ ଆଉ ପାଣ୍ଡବ ଦୁଇ ଜଣଙ୍କ ଭିତରେ ମହାଭାରତ ଯୁଦ୍ଧ ଲାଗିଥିଲା। ଆର୍ଯ୍ୟବର୍ତ୍ତର ଅଧିକାଂଶ ନରପତି କୌରବଙ୍କ ସପକ୍ଷରେ ଥିଲେ। ସେ ଟାଇମ୍ରେ ଯେତିକ ସବୁ ରାଜା ମହାରାଜା ଥିଲେ, ତାଙ୍କ ସପକ୍ଷରେ, କୌରବଙ୍କର ସପକ୍ଷରେ ଥିଲେ। ତାଙ୍କର ପାୱାର ଥିଲା। ମହାବଳୀ ଶଲ୍ୟଙ୍କୁ ମଧ୍ୟ ଦୁର୍ଯ୍ୟୋଧନ ବାକ୍ ଚାତୁରୀରେ ନିଜ ପକ୍ଷକୁ ନେବାରେ ସମର୍ଥ ହୋଇଥିଲେ। କାରଣ ଦୁର୍ଯ୍ୟୋଧନଙ୍କୁ ଆପଣମାନେ ଭଲସେ ଜାଣିଛନ୍ତି, ତାଙ୍କର କଥାରେ ଏମିତି ମୋହିଦେବେ, ବାକ୍ ଚାତୁରୀରେ ମାନେ କହିବା ଶୈଳୀରେ ଏମିତି ମନ୍ତ୍ରମୁଗ୍ଧ କରିଦେଲେ, ମହାବଳୀ ଶଲ୍ୟଙ୍କୁ ମଧ୍ୟ ସେ ନେଇଗଲେ ତାଙ୍କ ପଟେ। ତେଣୁ ତେବେ ଶଲ୍ୟ ଯୁଦ୍ଧ କରିବା ପରିବର୍ତ୍ତେ କର୍ଣ୍ଣଙ୍କ ସାରଥୀ ହୋଇ ତାଙ୍କୁ ରକ୍ଷା କରିବାରେ ନିୟୋଜିତ ହୋଇଥିଲେ। ସିଏ କହିଲେ କି ମୁଁ ଯୁଦ୍ଧ କାହିଁ କରିବି, କିନ୍ତୁ ମୁଁ କର୍ଣ୍ଣଙ୍କ ସାରଥୀ ହେଇକି ଆପଣଙ୍କ ସେବା କରିବି। ଯୁଦ୍ଧ ପୂର୍ବରୁ ଶଲ୍ୟ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରି କହିଲେ, ଭଗବାନ, ସିଏ ଯେହେତୁ ଶଲ୍ୟ ଜଣେ ଭଲ ଥିଲେ, ଆପଣମାନେ ଯେଉଁମାନେ ସବୁ ଜାଣିଥିବେ ମହାରାଜା ଶଲ୍ୟଙ୍କ ବିଷୟରେ, ସିଏ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇକି କ୍ଷମା ପ୍ରାର୍ଥନା କରିକି କହିଲେ, ଭଗବାନ, ମୁଁ ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହିବାକୁ ବଚନବଦ୍ଧ। ଯେହେତୁ ମାନେ ଧରନ୍ତୁ ମୁଁ ଆପଣଙ୍କୁ ଅସୁବିଧା ଟାଇମ୍ରେ ସାହାଯ୍ୟ କଲି, ତ ଆପଣ ଦିନେ ଦିନେ ତାର କିଛି ଋଣ, ଯଦି ଋଣ ଥିଲା ତ ଋଣ ତ ଶୁଝିବେ ନା। ଭଗବାନ, ମୁଁ ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହିବାକୁ ବଚନବଦ୍ଧ। ଯଦି ଏଭଳି କିଛି ଉପାୟ ଅଛି ତେବେ ମୋତେ ବତାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ବଚନ ରକ୍ଷା କରିବା ସହିତ ପାଣ୍ଡବମାନଙ୍କ ପାଇଁ ମଧ୍ୟ ହିତକାରୀ ବୋଲି ପ୍ରମାଣ କରି ପଶ୍ଚାତାପରୁ ରକ୍ଷା ପାଇପାରିବି। ଅଶାନ୍ତ ହୃଦୟ ଶାନ୍ତ ହେବ। ମାନେ ଶଲ୍ୟ ଜାଣିଛନ୍ତି କି ସେ ଗୋଟେ ଯେଉଁ ପକ୍ଷରେ ଅଛନ୍ତି ସେ ପକ୍ଷ ମାନେ ମିଥ୍ୟା ପକ୍ଷ। ସେଇଥିପାଇଁ କି ସେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଆଉ କହିଲେ କି ଭଗବାନ, ମୋତେ କିଛି ଏମିତି କିଛି ଉପାୟ ବତାନ୍ତୁ ଯେଉଁଟାକି ମୁଁ ପାଣ୍ଡବମାନଙ୍କର ହିତ କରିବି, ତା ସାଙ୍ଗରେ ବି କୌରବମାନଙ୍କ ସାଙ୍ଗରେ ବି ରହିପାରିବି। ମୋର ଯେହେତୁ ହୃଦୟଟା ଅଶାନ୍ତ ରହିବ, ସେଇ ହୃଦୟଟା କେମିତି ଶାନ୍ତ ହେବ। ଶ୍ରୀକୃଷ୍ଣ ଏହା ଶୁଣି ହସି ହସି କହିଥିଲେ, ହଁ, ସେଭଳି ଉପାୟ ଅଛି। ଆପଣମାନେ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣ କେତେ ଜ୍ଞାନୀ, ପ୍ରଚଣ୍ଡ ଜ୍ଞାନୀକୁ ବହୁତ ହିଁ ତାଙ୍କୁ କୁହାଯାଏ ଯାଦୁଗର। ସେ ମୋହି ନେଇଯିବେ, କୃଷ୍ଣ ମୋହି ନେଇଯିବେ। କୃଷ୍ଣ ଯାହା ପକ୍ଷରେ, ଦୁନିଆ ଜିତ୍ ବି ତା ପକ୍ଷରେ ବି ହେଲା। ଏତେ ସୈନ୍ୟ ବଳ ଥାଇକି ବି କୃଷ୍ଣଙ୍କୁ ହରେଇ ପାରିଲେନି। ମାନେ ଜାଣିଥିବେ, ଭଗବାନ ଯାହା ପକ୍ଷରେ, ତମେ ଯେତେ ଲୋକ ମିଶିଯାଅ, ପୁରା କାୟନାତ ତମ ପାଖରେ ରହିଯିବ। କହିଲେ, କର୍ଣ୍ଣ ମହାବଳୀ, ତୁମକୁ ଗୋଟିଏ କାମ କରିବାକୁ ହେବ। କୃଷ୍ଣ ଭଲସେ ଜାଣିଥିଲେ କି କର୍ଣ୍ଣ ହେଉଛନ୍ତି ପାଣ୍ଡବମାନଙ୍କର ବଡ଼ ଭାଇ, ଯେହେତୁ ସୂର୍ଯ୍ୟପୁତ୍ର କର୍ଣ୍ଣ। ଆଉ ଯେହେତୁ ସେ ବାହାଘର ସେଇ ଟାଇମ୍ରେ ବି, ଏବେ ବି ଯେମିତି ଅଛି, ବାହାଘର ପୂର୍ବରୁ ପିଲା ଛୁଆ ହେଲେ ଅସୁବିଧା, ମାନେ ଦୁନିଆ ଲୋକ ତାଚ୍ଛଲ୍ୟ କରି କହିବେ। ତ ସେଇ ଟାଇମ୍ରେ ସେ ବରଦାନ ଯେହେତୁ ପାଇଯାଇଥିଲେ, ତ ବାହାଘର ପୂର୍ବରୁ ଯେହେତୁ ସେ ମା ବନିଯାଇଥିଲେ, କୁମାରୀ ହେଇଯାଇଥିଲେ, ସେଥିପାଇଁ ସେ କର୍ଣ୍ଣକୁ ଛାଡ଼ି ଦେଇଥିଲେ। ଆଉ ଯେହେତୁ ଆପଣମାନେ ବି ସବୁ ଜାଣିଛନ୍ତି କର୍ଣ୍ଣଙ୍କ ଷ୍ଟୋରି, ଜାଣିଥିଲେ କୌରବମାନେ ଭୁଲ କରୁଛନ୍ତି, ପାଣ୍ଡବମାନେ ବି ତାଙ୍କ ଭାଇ, କୁନ୍ତି ତାଙ୍କର ମାତା, କିନ୍ତୁ ସେ ଗୋଟେ ଏଇ କଳିଯୁଗରେ ତାଙ୍କୁ ଗୋଟେ ଉଦାହରଣ ଦିଅନ୍ତି, ତାଙ୍କୁ ଉଦାହରଣ ଦିଅନ୍ତି କର୍ଣ୍ଣଙ୍କର। କାହିଁକି ନା କର୍ଣ୍ଣଙ୍କ ଉଦାହରଣ ଏଇଥିପାଇଁ ଦିଅନ୍ତି ଯେ ସିଏ ସବୁ ଜାଣିକି ବି ଗୋଟେ ମାନେ ରହିଲେ କି ସିଏ ଦୁର୍ଯ୍ୟୋଧନଙ୍କ ସାଙ୍ଗେ ରହିଲେ। ମାନେ ଏଇଟା ଫ୍ରେଣ୍ଡସିପ୍, ଟ୍ରୁ ଫ୍ରେଣ୍ଡସିପ୍, ତାଙ୍କର ବନ୍ଧୁତାକୁ ସେ ଛାଡ଼ିଲେନି। ତୁମକୁ ଗୋଟେ କାମ କରିବାକୁ ହେବ, ତା ହେଲା କର୍ଣ୍ଣଙ୍କୁ ହତୋତ୍ସାହିତ କରିବା, ମାନେ କର୍ଣ୍ଣଙ୍କୁ ତମେ ଖୁସି କରିବା। ଏହାଦ୍ୱାରା ତାଙ୍କର ଅର୍ଦ୍ଧେକ ଶକ୍ତି କ୍ଷୟ ହୋଇଯିବ। ଆକ୍ଚୁଆଲି ହତୋତ୍ସାହିତ ମାନେ ସେ କହିବା ମିନିଂ ହେଉଛି କି କର୍ଣ୍ଣଙ୍କୁ ତମେ ମାନେ ଡାଉନ୍ କରିଦେବ। ଯେମିତି ଧର ଆପଣ ଗୋଟେ ଉଚ୍ଚକୁ ଉଠୁଛନ୍ତି, ଧର ମୁଁ କହୁଛି, ମୁଁ ଯେବେ ଷ୍ଟାର୍ଟିଂ କଲେଜ ମାନେ +2 10th ଭଲ ମାର୍କ ରହିଲା, +2 ଯେବେ ପଢ଼ିବାକୁ ସବୁ ପଚରା ହେଲା କେଉଁ ଷ୍ଟ୍ରିମ୍ ନେଲେ ଭଲ। ଆମେ ତ ଜାଣିଛୁ ଆମର ତିନିଟା ଷ୍ଟ୍ରିମ୍ ଅଛି, ସାଇନ୍ସ, ଆର୍ଟ୍ସ ଆଉ କମର୍ସ। ସେ ଟାଇମ୍ରେ ଥିଲା ଏମିତି। ତ ଅଧା କହିଲେ ନା ନା କମର୍ସ, ମୁଁ ଏବେ ଭାବୁଛି କମର୍ସ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମାନେ ସେଇ ଟାଇମ୍ରେ କହିଲେ ନା ସାଇନ୍ସ ନେଲେ ଭଲ, ସବୁ ଜବ୍ ମିଳିଯିବ, ଆର୍ଟ୍ସ ନେଲେ କିଛି ଜବ୍ ମିଳିବନି, ଆଉ ଆର ଭଲ ମାର୍କ ଅଛି, ଆଉ କମର୍ସ ନେଲେ ସେ ପଢ଼ିପାରିବନି। ମାନେ ଆମକୁ ସେ ଡାଉନ୍ କରିଦେଲେ, ଯେଉଁଥିପାଇଁ କି ମୁଁ ସାଇନ୍ସ ଷ୍ଟ୍ରିମ୍ ନେଲି। ତାପରେ ଜାଣିଲି କି ନାଇଁ ନାଇଁ କମର୍ସଟା ନେଇଥିଲେ ବି ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, ଆକାଉଣ୍ଟାଣ୍ଟ ଏର ସବୁ କାମ କରିବାକୁ ସୁବିଧା ବି ହେଇଥାନ୍ତା। ତ ସେ କର୍ଣ୍ଣକୁ ତୁମକୁ ଡାଉନ୍ କରିବାର ଅଛି, ଏହାଦ୍ୱାରା ତାଙ୍କର ଅର୍ଦ୍ଧେକ ମାନେ ଅଧିକା ଯେଉଁ ଯେତିକି ଶକ୍ତି ଅଛି ତାଙ୍କ କ୍ଷୟ ହେଇଯିବ ବିନା ଲଢ଼େଇରେ। ସେ ଯଦି କର୍ଣ୍ଣ ଭିତରୁ ଭିତରୁ ମଣିଷଟା ଯଦି ଡାଉନ୍ ହେଇଗଲା, ତାଙ୍କ ଲାଇଫ୍ରେ କ'ଣ ରହିଲା? ମାନେ ସେ ପୁରା ଡାଉନ୍ ଯଦି ପଡ଼ିଯିବେ, ମୁଁ ତ କିଛି କରିପାରିବିନି, ମୋର ତ କିଛି ଭ୍ୟାଲୁ ନାହିଁ, ଏମିତି ହେଇଗଲେ ମଣିଷକୁ ତାକୁ ରୋଗ ମାରିବନି, ସେ ନିଜେ ମରିଯିବ। ତ ବେଶୀ ଲୋକ ଯେଉଁ ଦେଖୁଥିବେ ସାପ କାମୁଡ଼ାରେ ମରନ୍ତିନି, ତଥା ଡରିକି ମରିଯାଆନ୍ତି। ଏ ହେଉଛି ସେୟା, ଡରି ଡରିକି ହାର୍ଟ ଆଟାକ୍ ହେଇଯାଏ, ଏମିତି ସବୁ କାରଣ ଥାଏ। ତୁମେ ମଧ୍ୟ ଅନୀତି ଅନ୍ୟାୟ ସପକ୍ଷରୁ ବର୍ତ୍ତିଯିବ। କୃଷ୍ଣ ତାଙ୍କୁ ଏଇ ଉପାୟ ଦେଇଦେଲେ। ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଦେଖି କର୍ଣ୍ଣ ବୀରଦର୍ପରେ ତାଙ୍କ ଉପରେ ଆକ୍ରମଣ କରିବାକୁ ଯିବା ସମୟରେ ଶଲ୍ୟ ତାଙ୍କୁ ମାନେ ବହୁତ କଥା କହିକି ନୀଚ ଦେଖେଇଲେ ହେବାକୁ କହିଥିଲେ, କ'ଣ ଏପରି ବାଳସୁଲଭ କରିବାକୁ ଯାଉଛନ୍ତି ଯେ, ମାନେ ଏମିତି କଥା କହିଲେ। ମାନେ ଦେଖନ୍ତୁ, ଇଏ ହେଉଛି ଯେଉଁ ଆମର ସାହିତ୍ୟ ଭାଷା। ତୁମେ କ'ଣ ଜାଣିନ ଅର୍ଜୁନ ଇନ୍ଦ୍ରଙ୍କ ବଳରେ ବଳିଆନ ଅଛନ୍ତି? ତାଙ୍କ ପାଖରେ ସେ ସୂର୍ଯ୍ୟପୁତ୍ର, ତାଙ୍କ ପାଖରେ ସବୁ କବଚ, ସେ କୌଣସି ଯୁଦ୍ଧରେ ହାରିବେନି, ଖାଲି ଗୋଟେ ଅଭିଶାପ ପାଇଥିଲେ। ତାଙ୍କୁ ଏମିତି କଥା କହିଲେ। ତାଙ୍କ ସାରଥୀ ଅଛନ୍ତି, ଯଦି ସାରଥୀ ତାଙ୍କୁ ମୋଟିଭେଟ୍ କଲାନି, ସିଏ କ'ଣ କରିବେ? ଡାଉନ୍ ପଡ଼ିଗଲେ। କହିଲେ ତୁମେ କ'ଣ ଜାଣିନ ଅର୍ଜୁନ ଇନ୍ଦ୍ରଙ୍କ ବଳରେ ବଳିଆନ ହେଇକି ଅଛନ୍ତି, ପୁଣି ମହାଦେବଙ୍କର ପ୍ରଦତ୍ତ ପାଶୁପତ ଅସ୍ତ୍ର ତାଙ୍କ ପାଖରେ ଅଛି। ଯଦି ସେ ମାଲିକକୁ ଅଧିକା କହିଥାନ୍ତେ, ମୁଁ ଖୁସିରେ ସବୁ କରିଦେବି। ତାଙ୍କୁ କହିଲେ, କର୍ଣ୍ଣଙ୍କୁ କହିଲେ, ତୁମେ କେବେ ବି ତାଙ୍କୁ ହରାଇ ପାରିବ ନାହିଁ। କର୍ଣ୍ଣଙ୍କ ଉତ୍ସାହରେ, ଯେତିକି ଉତ୍ସାହରେ ଯାଉଥିଲେ, ତାଙ୍କ ଉତ୍ସାହ ଭାଙ୍ଗିଗଲା। ସିଏ ବି ଭାବିଲେ, ହଁ ହେଇଥିବ, ଯଦି ଇଏ ଲୋକଟା ଗୋଟେ ମୋତେ କହୁଛନ୍ତି, ଶଲ୍ୟ ଯଦି ମୋତେ କହୁଛନ୍ତି, ତ ନିହାତି ଭାବରେ ଏମିତି ବି ହେଇଥିବ ନା। ମାନେ ନିଜକୁ ଡାଉନ୍ ଫିଲ୍ କଲେ। କର୍ଣ୍ଣଙ୍କ ଉତ୍ସାହରେ କେତେକାଂଶରେ ଭଟ୍ଟା ପଡ଼ିଯାଇଥିଲା, ସକ୍ସେସ୍ ହେଇଗଲେ। କର୍ଣ୍ଣଙ୍କୁ ସମ୍ମୁଖରେ ଦେଖି ଅର୍ଜୁନଙ୍କୁ ଉତ୍ସାହିତ କରିବାକୁ ଉଚ୍ଚ ସ୍ୱରରେ ଶ୍ରୀକୃଷ୍ଣ କହିଥିଲେ। ଆପଣମାନେ ଜାଣିଛନ୍ତି କର୍ଣ୍ଣଙ୍କ ସାରଥି ଥିଲେ ଶଲ୍ୟ, ଆଉ କୃଷ୍ଣ ସାରଥି ଥିଲେ ଆମର ଅର୍ଜୁନଙ୍କର। ତେଣୁ କର୍ଣ୍ଣଙ୍କୁ ସମ୍ମୁଖରେ ଦେଖି ଅର୍ଜୁନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ତାଙ୍କୁ ହତୋତ୍ସାହିତ କରୁଛନ୍ତି, କୃଷ୍ଣ ତାଙ୍କୁ ଉତ୍ସାହିତ କରୁଛନ୍ତି। କୃଷ୍ଣ ଉଚ୍ଚସ୍ୱରରେ କହିଲେ, ଶ୍ରୀକୃଷ୍ଣ କହିଥିଲେ କି ସଖା, ତୁମେ ଜାଣିନ କର୍ଣ୍ଣ ପରଶୁରାମଙ୍କ ଦ୍ୱାରା ଶାପଗ୍ରସ୍ତ, ମାନେ ଅଭିଶାପ ପାଇଥିଲେ ନା। ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା କଥା, ଯେଉଁମାନେ ସବୁ ଭଲସେ ରାମାୟଣ ମହାଭାରତ ଦେଖୁଥିବେ, କୁନ୍ତି ପୁତ୍ର ହେଉଛନ୍ତି ମାନେ ପଣ୍ଡୁପୁତ୍ର, ମାନେ କୁନ୍ତି ପୁତ୍ର ମାନେ କର୍ଣ୍ଣ ବ୍ରାହ୍ମଣରେ ଯିବେ। ଏମାନେ ଦୁର୍ଯ୍ୟୋଧନ, ଏମାନେ ବ୍ରାହ୍ମଣ ଯିବେନି, କ୍ଷତ୍ରିୟରେ ଯିବେ। କାହିଁକିନା ମାନେ କ୍ଷତ୍ରିୟରେ ଯିବେ। ଆମର ବ୍ରାହ୍ମଣ ଅଲଗା, ପରଶୁରାମ ଇଏ ବ୍ରାହ୍ମଣ, ଶିବଙ୍କର ଭକ୍ତ। ପରଶୁରାମଙ୍କ ରାଗ, ଶିବଙ୍କର ଅବତାର ବି ଜାଣିଛନ୍ତି ଆପଣ। ପରଶୁରାମଙ୍କର ଆପଣ ସୀତାଙ୍କ ବିବାହରେ ଜାଣିଥିବେ, ପରଶୁରାମଙ୍କ ଗଦାକୁ ବି, ଯେଉଁ ଗଦା କହୁଛୁ, ଅସ୍ତ୍ରକୁ କିଏ ଉଠେଇ ପାରିଲେନି। ମୁଁ କହୁଛି, ହୁଏତ କିଛି ଭୁଲ ବି ହେଇପାରେ କହିବାର। ମାନେ ମୋ କହିବା ଅର୍ଥ ହେଉଛି, କର୍ଣ୍ଣ ସେଇ ଟାଇମ୍ରେ ଯାଇ ମିଛରେ କହିଥିଲେ ମୁଁ ବ୍ରାହ୍ମଣ। ମୁଁ ଆକ୍ଚୁଆଲି କର୍ଣ୍ଣ ହେଉଛନ୍ତି ସୁତପୁତ୍ର ନୁହେଁ, ତାଙ୍କୁ ସୁତପୁତ୍ର ହେଇକି ପାଳିଥିଲେ, ହେଉଛି ପାଇଥିଲେ ବୋଲି, ତାଙ୍କର ପିଲା ଛୁଆ ନଥିଲେ ବୋଲି ସେ ସୁତପୁତ୍ରରେ ଗଣନା କରାଗଲା। ଆକ୍ଚୁଆଲି ସେ କ୍ଷତ୍ରିୟ, କିନ୍ତୁ ସେ ବି ଜାଣିନଥିଲେ। ତାଙ୍କୁ ପାଳିଥିଲେ ସୁତପୁତ୍ର। ଯେହେତୁ ସୁତପୁତ୍ର ମାନେ ଯେମିତି ସାରଥି ହୁଅନ୍ତି କି ଘୋଡ଼ା ପାଳନ୍ତି, ସେମାନଙ୍କୁ ସୁତପୁତ୍ର କୁହାଯାଏ ସେଇ ଟାଇମ୍ରେ। ଆଉ ଅବିକା ତ ସେଇ କାଷ୍ଟ ସିଷ୍ଟମ୍ ଅଛି, କିନ୍ତୁ ବହୁତ ହି ବ୍ରାହ୍ମଣ ଝିଅ ବି ବାହା ହେଉଛନ୍ତି, କହିହେବନି, ସବୁ କାଷ୍ଟର ଚଳୁଛି। କିନ୍ତୁ ସେ ମିଛ କହିକି ପରଶୁରାମଙ୍କ ପାଖକୁ ଶସ୍ତ୍ରବିଦ୍ୟା ଶିଖିବା ପାଇଁକି ମିଛ କହିଲେ ମୁଁ ବ୍ରାହ୍ମଣ। ପରଶୁରାମ ତାଙ୍କୁ ଗୋଟେ ଥର ଟେଷ୍ଟ କରିଥିଲେ, ମାନେ ସବୁ ତାଙ୍କୁ ପ୍ରିୟ ପ୍ରିୟ ଶିଷ୍ୟ ଥିଲେ। ଯଦି ଗୋଟେ ବ୍ରାହ୍ମଣ ପିଲା ହେଇଥାନ୍ତା, ସେ ଯେଉଁ ଶୋଇଥିଲେ ତାଙ୍କ କୋଳରେ, ମାନେ ପରଶୁରାମଙ୍କ କୋଳରେ, ମାନେ ପରଶୁରାମ କହିଲେ କି ମୋ ଥକା ଲାଗୁଛି, ମୁଁ ତମ କୋଳରେ ମୁଣ୍ଡ ଦେଇକି ଶୋଇବି। ଯେହେତୁ ଶିଷ୍ୟ କର୍ଣ୍ଣଙ୍କ କୋଳରେ ମୁଣ୍ଡ ଦେଇକି ଶୋଇଥିଲେ, ସିଏ ତାପରେ ଯାଦୁ କରିକି, ମାନେ ମ୍ୟାଜିକ୍ କରିକି ପରୀକ୍ଷା ଦେଉଥିଲେ ନା, ପରୀକ୍ଷା ନେବାର ଥିଲା, ତାଙ୍କ ଡାଉଟ୍ ବି ହେଉଥିଲା। ତ ସେ ସେଇଥିପାଇଁକି ଗୋଟେ କଙ୍କଡ଼ା ବିଛାକୁ ଛାଡ଼ିଦେଲେ। ଯେବେ ସେ କଙ୍କଡ଼ା ବିଛାକୁ ଛାଡ଼ି ଦେଇଛନ୍ତି, ସେଇ ଟାଇମ୍ରେ କର୍ଣ୍ଣ ଭାବିଲେ କି ଆକ୍ଚୁଆଲି ଗୁରୁ ଭକ୍ତ କର୍ଣ୍ଣ, ଯେହେତୁ ତାଙ୍କ ରକ୍ତରେ କ୍ଷତ୍ରିୟ ବଂଶରେ, ମାନେ ସେ ମାନେ ବ୍ରାହ୍ମଣ ଯେତିକି ସହିପାରିବନି, କ୍ଷତ୍ରିୟ ସହିପାରିବ। ଆପଣମାନେ ଭଲସେ ସେଇଟା ଜାଣିବିଛନ୍ତି। ଏଇଥିପାଇଁକି ମୁଁ କହୁଛି, କର୍ଣ୍ଣଙ୍କ ରକ୍ତ ଆକ୍ଚୁଆଲି ରକ୍ତ ହେଉଛି କ୍ଷତ୍ରିୟ, ସିଏ ସହିଗଲେ। ଗୋଟେ ବ୍ରାହ୍ମଣ ପିଲା ହେଇଥିଲେ ମୋ ଗୁରୁ ପଛେ ଉଠି ଯାଆନ୍ତୁ, ତାଙ୍କ ନିଦ୍ରା ଭଙ୍ଗ ହେଇଯାଉ, କିନ୍ତୁ ମୋତେ ଗୋଟେ ବିଛା କାମୁଡ଼ି ଦେଲା ମାନେ, ବିଛା ହଉ କି କଙ୍କଡ଼ା ବିଛା କାମୁଡ଼ି ଦେଲା ମାନେ ମୁଁ ତାକୁ ହଟିଯିବି, ମୁଁ ସେଇଠୁ ହଟିଯିବି, ମାନେ ମୁଁ ଉଠିଯିବି। ମାନେ ତାଙ୍କ ଜଙ୍ଘ ପୁରା ବ୍ଲଡ଼ ହେଇ, ମାନେ ରକ୍ତ ସାରା ହେଇଯାଇଛି। ରକ୍ତ ହେଇକି ସବୁ ହେଇଗଲା ପରେ ବି ମାନେ ସେ ଧୈର୍ଯ୍ୟର ସହିତ ସହିଛନ୍ତି। ଯେବେ ସବୁ ଦେଖିଲେ, ମାନେ ପରୀକ୍ଷା କରିନାହାନ୍ତି, ମାନେ ସେ ଦେଖିଲେ ଯେବେ ଏତେ ଷଷ୍ଠ, ସେ ସେଇଠି ଅଭିଶାପ ଦେଲେ। କହିଲେ କି ପରଶୁରାମ ତାଙ୍କୁ ଅଭିଶାପ ଦେଲେ, କହିଲେ ଅନ୍ୟ ଯୋଦ୍ଧାମାନଙ୍କ ପାଇଁ ସେ ଅଜୟ ହୋଇପାରନ୍ତି, କିନ୍ତୁ ତୁମ ନିକଟରେ ତାଙ୍କର ଧନୁର୍ବିଦ୍ୟା କାମ କରିବ ନାହିଁ। ସେ କହିଲେ କି ଅର୍ଜୁନକୁ ଏତେ ଭଲ ପାଆନ୍ତି ନା, ସେ କହିଲେ କି ସବୁ ଠିକ୍ ଟାଇମ୍ରେ ତୋର ତୁ ଭୁଲିଯିବୁ, ତୋର ଯେତିକି ସବୁ ଅର୍ଜୁନ ଆଗରେ ତୁ ହାରିଯିବୁ। ସେୟା ହିଁ ହେଇଥିଲା ନା। ଯଦି କର୍ଣ୍ଣ ଜିତି ଯାଇଥାନ୍ତେ, କର୍ଣ୍ଣଙ୍କ ପାଖରେ ସୂର୍ଯ୍ୟ କବଚ ବି କୃଷ୍ଣ ମାୟା କରିକି ନେଇଗଲେ, ପ୍ଲାନିଂ କରିକି ନେଇଗଲେ। ପ୍ଲାନିଂ କହିବା କଥା ନୁହେଁ, ମାନେ ସେ ସେମିତି କରିକି ଟ୍ରିକ୍ କରିକି ନେଇଗଲେ। ସେଇଥିପାଇଁ କି ସେ କହିଲେ ଅନ୍ୟ ଯୋଦ୍ଧାଙ୍କ ପାଇଁ ଅଜୟ ହୋଇପାରନ୍ତି, ଅନ୍ୟ ଯୋଦ୍ଧାମାନେ ତାଙ୍କଠୁ ହାରି ଯାଇପାରନ୍ତି, କିନ୍ତୁ ଅର୍ଜୁନଙ୍କ ନିକଟରେ ତାଙ୍କ ଧନୁର୍ବିଦ୍ୟା କାମ କରିବ ନାହିଁ। ମାନେ ସେ ସବୁ ଭୁଲିଯିବେ, ଉପଯୁକ୍ତ ସମୟରେ ସେ ଅସ୍ତ୍ରର ପ୍ରୟୋଗ ବିଧି ଭୁଲିଯିବେ। ମାନେ ଠିକ୍ ଟାଇମ୍ରେ ଯେଉଁଠି ମାରିବା କଥା, ସେଇ ଟାଇମ୍ରେ ସେ ବିଦ୍ୟା ଭୁଲିଯିବେ। ଯୁଦ୍ଧଭୂମି ଏହା କହି ଏହା ଅର୍ଜୁନଙ୍କୁ ଉତ୍ସାହିତ କରିଥିଲା। ଜାଣିଲେ, ତାର ୱିକନେସ୍ ଜାଣିଗଲେ ନା, ଅର୍ଜୁନଙ୍କୁ ଉତ୍ସାହିତ କରିଥିଲା। ଶେଷରେ କର୍ଣ୍ଣ ଯୁଦ୍ଧଭୂମିରେ ହତ ହୋଇଥିଲେ, ମାନେ ଯୁଦ୍ଧଭୂମିରେ ସେ ମରିଯାଇଥିଲେ ଅର୍ଜୁନ ସେ ଯୁଦ୍ଧ କରିକି। ନହେଲେ କର୍ଣ୍ଣ ଏକୁଟିଆ ଅର୍ଜୁନ ହିଁ ମରିଯାଇଥାନ୍ତା। ଶ୍ରୀକୃଷ୍ଣ ଥିଲେ ବୋଲି ଅର୍ଜୁନ ବଞ୍ଚିଗଲେ। କୁହନ୍ତିନି, ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ପାଞ୍ଚ। ମାନେ କୁନ୍ତୀଙ୍କର ଯେମିତି ହେଲେ ପାଞ୍ଚଟା ପୁଅ ହିଁ ରହିବେ। ଯୁଦ୍ଧଭୂମିରେ କ'ଣ ନୀତି କ'ଣ ଅନୀତି ତାହା ଭିନ୍ନ କଥା, କିନ୍ତୁ ପ୍ରତି କ୍ଷେତ୍ରରେ ପ୍ରୋତ୍ସାହନ ବଡ଼ ସତ୍ୟ କଥା। ଦେଖନ୍ତୁ, କେବେ କାହାକୁ ନିଚା ଦେଖେଇବେନି ଖରାପ ଟାଇମ୍ରେ। ଏହା କହିବାର ମିନିଂ ହେଉଛି, ସବୁବେଳେ ଯଦି କିଏ ଡାଉନ୍ ପଡ଼ିଯାଉଛି, ତାକୁ ଆଗକୁ ଉଠିବାକୁ ଚାହିଁବେ। ଆପଣ ତ ଜାଣିଥିବେ, ଆମର ତ ନୀତି ସବୁ କଙ୍କଡ଼ା ଯଦି ଗୋଟିଏ ଯାଏ କଙ୍କଡ଼ା, ଆମ କଙ୍କଡ଼ା ନୀତି କାହିଁକି କହିଲେ, କଙ୍କଡ଼ା ଦେଖିଥିବେ, କଙ୍କଡ଼ାମାନଙ୍କୁ ରଖିବେ, ଯଦି ଗୋଟିଏ ଉପରକୁ ଉଠୁଛି ଆଉ ତା ଗୋଡ଼ ଆଉ ଗୋଡ଼ ଧରିଦେବ, ତାକୁ ଉଠେଇ ଦେବନି। ଇଏ ହେଉଛି କଳିଯୁଗର ନୀତି। ଆଶା କରୁଛି ଏଇ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିବ, ଏ ଷ୍ଟୋରିଟା ବି ଭଲ ଲାଗିବ।
ଆଉ ମୋତେ ବି ଭଲ ଲାଗେ, ମୁଁ ଏସବୁ କହେ, ଶୁଣେ, ଆଉ ଜ୍ଞାନଟା ସେୟାର କରିବା ବି ଭଲ। ମୋ କହିବା କଥା କି ଖରାପ ଟାଇମ୍ରେ ତୁମେ କାହାକୁ ନିଚା ଦେଖାଅନି, ତାକୁ ମୋଟିଭେଟ୍ କର। ମୋ ସାଙ୍ଗେ ସେମିତି ହେଇଛି ବି, ମୋତେ ବହୁତ ଡିମୋଟିଭେଟ୍ କରୁଛନ୍ତି, କିନ୍ତୁ ମୁଁ ଦେଖନ୍ତୁ ଏତେ ହେଲା ପରେ ବି ମୋ ସ୍ପିରିଚୁଆଲ୍ ଲାଇନ୍ରେ ଅଛି ବୋଲି ଆଜିକା ଡେଟ୍ରେ ମୋର ଲାଇଫ୍ରେ ଯେତେ ଯାହା ଦେବ ଭଗବାନ ଉପରେ ଛାଡ଼ିଦେଲି, ଯାହା ହେବ ଦେଖାଯିବ। ସବୁ ଭଗବାନ ଯେହେତୁ ଜନ୍ମ ଦେଇଛନ୍ତି ତ କର୍ମ ବି ଦେଇଛନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଏ ଷ୍ଟୋରି ଶୁଣିକି ବହୁତ ହି ଭଲ ପାଇବା ଦେବେ। ଏମିତି ଗୋଟେ ଗୋଟେ ଷ୍ଟୋରି ମୁଁ କହିବି। କାଲି ରାମାୟଣ ବିଷୟରେ କହିଥିଲି, ଆଜି ମହାଭାରତ ବିଷୟରେ କହିଲି। ଏଇଥିପାଇଁ କହିଲି କି ଆଜିକା ଡେଟ୍ରେ ଲୋକମାନେ ଯଦି ମୋଟିଭେଟ୍ କରୁନାହାନ୍ତି, ମୋଟିଭେଟ୍ କରନ୍ତୁ। ଦେଖନ୍ତୁ, ତୁମର ପ୍ଲସ୍ ପଏଣ୍ଟ ବି ତୁମକୁ ମିଳିବ। ତୁମେ ଏଇ ଦୁନିଆକୁ ମାଗଣାରେ ଆସିନ, ତୁମକୁ ବି ବହୁତ ହି ସାରା ଭଲ ପାଇବା ଦିଆ, ମାନେ ଭଗବାନ ତୁମେ ଯଦି କାହାର ପଜିଟିଭ୍ କରିବ, ତୁମକୁ ପଜିଟିଭ୍ ହିଁ ମିଳିବ। ନମସ୍କାର, ଜୟ ଜଗନ୍ନାଥ। ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ସାରା କାଲି ବି ଭଲ ଭଲ ଷ୍ଟୋରି କରିବି, ଭଲ ଭଲ ଷ୍ଟୋରି କହିବି। ମୋ ପାଖରେ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି। ଷ୍ଟୋରି ମାନେ କ'ଣ? ଏଇ ପୁରାଣ କଥା। ଏଇ ପୁରାଣ ଭିତରୁ ଆମକୁ କିଛି ଶିଖିବା କଥା। ଆଜିକା ଡେଟ୍ରେ ପିଲାମାନେ ଏସବୁ ପୁରୁଣା ଦେଖନ୍ତୁ, ପୁରାଣ ଏରା ଦେଖ, କିଛି ଶିଖୁନାହାନ୍ତି। ମୋ ଜାଣିବାରେ ମୁସଲିମ ମାନେ ହୁଅନ୍ତୁ, ତାଙ୍କର ଏଇଟା ମ୍ୟାଣ୍ଡେଟୋରୀ। ଆମର କିଏ ଗୋଟେ ଭଗବତ ଗୀତା ଠିକ୍ସେ ପଢ଼ୁଥିବ କହିଲ? କହିବ ଭଗବତ ଗୀତାର ପ୍ରଥମ ଉକ୍ତିଟା କ'ଣ ଟିକେ କହିଲ, ସେଇଟା ବି କହିପାରିବେନି। ଫାଷ୍ଟ ଫାଷ୍ଟ ଯେବେ ମୋତେ ଏମିତି ଯୁକ୍ତି କରନ୍ତି, ମୁଁ ଯେହେତୁ ବ୍ରାହ୍ମଣ ଅଛି ତ ମୋତେ ଆସେ ଏରା ସବୁ। ଆମ ଘରେ ସବୁବେଳେ ଛୁଆବେଳୁ ସବୁ ପଢ଼ାପଢ଼ି ହୁଏ, ଠାକୁରଙ୍କ ଉପରେ ବେଶୀ ଧ୍ୟାନ। ଦେଖିବେ, ଯେଉଁମାନେ ସବୁ ଭଗବାନଙ୍କର ପ୍ରିୟ, ସେମାନେ ଭଗବାନଙ୍କର ବହୁତ ହି ପ୍ରିୟ, ମାନେ ପ୍ରିୟ ଲୋକ। ତାଙ୍କୁ ଭଗବାନ ବହୁତ ପରୀକ୍ଷା କରନ୍ତି, ବହୁତ ଖୁସିରେ ବି ରଖନ୍ତି। ଯେବେ ଦେବେ ଛପର ଫାଡ଼ିକି ଦେବେ। ଆଉ ଯେହେତୁ ଏଇଟା ହେଉଛି ଜଗନ୍ନାଥଙ୍କର ବର୍ଷ, ପ୍ରିୟ ବର୍ଷ, ମାନେ ମୋର ବି ଜୁଲାଇ ମାସରେ ଜନ୍ମ ମାସ, ଜୁଲାଇ 7 ଥିଲା ତିଥି ଅନୁସାରେ, ଜୁଲାଇ 14 ହେଉଛି ବର୍ଥଡ଼େ ହେଉଛି। 28 ଏଜ୍ର ମୁଁ ଅବିକା ହେଇଗଲି। ଆଉ ଏଇଟା ଯେହେତୁ ଜଗନ୍ନାଥଙ୍କର ଧାମ, ପୁରୀରେ ବି ଜନ୍ମ ହେଇଛି, ମୋ ମାମୁଁ ଘରେ ବି ପୁରୀ। ଆଉ ଜଗନ୍ନାଥଙ୍କ ପାଇଁକି ମୁଁ ଯେତିକି ସବୁ ଭଲ ପାଇବା ଅଛି, ଏଇଟା ହେଉଛି ଆମେ ପ୍ରିୟ ଜଗନ୍ନାଥଙ୍କ ବେଶୀ ପ୍ରିୟ। ଆଶା କରୁଛି ଆପଣମାନେ ବହୁତ ହି ଭଲ ପାଇବେ। ନମସ୍କାର, ଜୟ ଜଗନ୍ନାଥ।